ଭାରତ ଉପରେ ଆଉ 25% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଏହାଫଳରେ ଟେକ୍ସଟାଇଲ, ରତ୍ନ ଓ ଆଭୂଷଣ, ଅଟୋ ପାର୍ଟସ ଓ ସମୁଦ୍ର ଖାଦ୍ୟ ଭଳି ଭାରତୀୟ ରପ୍ତାନୀ କ୍ଷେତ୍ରକୁ ଗୁରୁତର ଭାବେ ପ୍ରଭାବିତ କରିବ, ଯାହା ଚାକିରି ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ତେବେ ସ୍ମାର୍ଟଫୋନ୍, ଔଷଧ ଗ୍ରାହକଙ୍କ ପାଇଁ ଖର୍ଚ୍ଚ ବଢ଼ାଇବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଭାରତ ଉପରେ ଯେଉଁ ପ୍ରକାର ଏକ୍ସଟ୍ରା 25% ଟାରିଫ ଯେଉଁ ଲଗାଇଛନ୍ତି ଟ୍ରମ୍ପ, ୟା ଦ୍ୱାରା କେଉଁ ସବୁ କ୍ଷେତ୍ର ପ୍ରଭାବିତ ହେବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ନମସ୍କାର। ଏଇ ଯୋଉ ଆମେରିକା ଯୋଉ ଆଡିସନାଲ ଟାରିଫ ଲଗେଇଛନ୍ତି, ପ୍ରଥମରୁ କହିଥିଲେ 25% ଲଗେଇବେ ଏବଂ ଏଇ ଆସନ୍ତା 27 ତାରିଖ ଲାଗୁ ହବ ଏଇ ଯୋଉ ନୂଆ ଟାରିଫ, ଯୋଉଟା 50% ଟାରିଫ ହେଇଗଲା। ନିହାତି ଭାବରେ ଏଇଟା ସେ ଇଣ୍ଡିଆ ଉପରେ ଏଇଟା ବହୁତ ବଡ ଗୋଟେ ବୋଝ ଆକାରରେ ରହିବ। ଏବଂ ଯୋଉ ଯୋଉ ସେକ୍ଟର ଗୁଡା ଆପଣ ପଚାରୁଥିଲେ, ଆପଣ ଦେଖନ୍ତୁ, ଫାର୍ମାସ୍ୟୁଟିକାଲ କୁହନ୍ତୁ, ଟେକ୍ସଟାଇଲ କୁହନ୍ତୁ, ଦେନ୍ ଆପଣଙ୍କର କୁହନ୍ତୁ ଯୋଉ ମେରାଇନ୍ ପ୍ରଡକ୍ଟ କୁହନ୍ତୁ, jewellery, gems jewellery, electronics, transport equipments, ୟା ଉପରେ ପ୍ରଭାବ ପଡିବ ଡାଇରେକ୍ଟ। କାହିଁକିନା ଏହାର ଏକ୍ସପୋର୍ଟ ଆକ୍ଚୁଆଲି ଇଣ୍ଡିଆ ଯୋଉ ଏକ୍ସପୋର୍ଟ କରୁଥିଲା ଆମେରିକାକୁ, ତାର 67% ପ୍ରଡକ୍ଟ ଉପରେ ଏବେ ଟାରିଫ ଲାଗିବାକୁ ଯାଉଛି, ଯୋଉଟା କି ଡାଇରେକ୍ଟ ଇମ୍ପାକ୍ଟ ପକେଇବ ଆପଣ ଯୋଉ ଏକ୍ସପୋର୍ଟ ଉପରେ। ପାଖାପାଖି $58 ବିଲିୟନ ତା ଉପରେ ଇମ୍ପାକ୍ଟ ପଡିବ ଏବଂ ଯୋଉଟା ଦେଶର 1.5% GDP, ଆମ ଯୋଉ ଭାରତର ଯୋଉ ଜିଡିପି, ଯଦି ଏଇଟା ଜାରି ରହେ, ତାହେଲେ ପାଖାପାଖି 1.5% GDP ଉପରେ ଏହାର ପ୍ରଭାବ ପକେଇବ।
ଆଜ୍ଞା, ଇଏ ସହିତ ସାହୁ, ଭାରତରେ ମାନେ ଏଇ ଯେଉଁ ସେକ୍ଟର ଗୁଡ଼ିକ କଥା ଆମେ ଆଲୋଚନା କଲେ, ଯେମିତିକି ଟେକ୍ସଟାଇଲ, ରତ୍ନ ଆଭୂଷଣ, ସାମୁଦ୍ରିକ ଖାଦ୍ୟ, ଚମଡ଼ା, ରାସାୟନିକ ପଦାର୍ଥ, ସ୍ମାର୍ଟଫୋନ୍, ଔଷଧ, ଇଏ ସବୁ ସେକ୍ଟର ଯଦି ପ୍ରଭାବିତ ହେବ, ଏସବୁ ସେକ୍ଟରରେ ଅନେକ ଚାକିରି ସୃଷ୍ଟି ହୋଇଥାଏ। ତ ଭାରତରେ ଚାକିରି ସଂଖ୍ୟା ମଧ୍ୟ ହ୍ରାସ ପାଇବାର ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି କି, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଯେ ଏଇଟା ଏଇ ଧାରା ଯଦି ଜାରି ରହେ, ଆଗାମୀ ଦିନରେ ତାର ସେଇ ସେକ୍ଟର ଗୁଡାରେ ଚାକିରି ସମସ୍ୟା ସୃଷ୍ଟି ହେବ। କାହିଁକିନା ଆପଣ ପ୍ରଡକ୍ସନ ଟାକୁ କଣ୍ଟ୍ରୋଲ କରିବେ। ଯୋଉମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ବା ଏକ୍ସପୋର୍ଟ କରୁଛନ୍ତି, କୋଉଠି ନା କୋଉଠି ସେମାନେ ବାଧ୍ୟ ହେବେ ସେ ଯୋଉ ପ୍ରଡକ୍ସନ କଣ୍ଟ୍ରୋଲ କରିବା ପାଇଁ, କମେଇବା ପାଇଁ। ଯଦି ଅଲ୍ଟରନେଟିଭ ମାର୍କେଟ ନ ପାଇ ପାରୁଛନ୍ତି, ତାହେଲେ ତାର ପ୍ରଡକ୍ସନ କାପାସିଟି କମେଇବେ। ଯେତେବେଳେ ପ୍ରଡକ୍ସନ କାପାସିଟି କମିବ, ନିହାତି ଭାବରେ କୋଉଠି ନା କୋଉଠି ତାର ଡାଇରେକ୍ଟ ଇମ୍ପାକ୍ଟ ରହିବ ଜବ୍ ଉପରେ। ତେଣୁ ସେ ଜବ୍ ମେ ବି କମି ଯାଇପାରେ। ତେଣୁ ଚାକିରି କ୍ଷେତ୍ରରେ ଏହାର ପ୍ରଭାବ ପଡିବ।
ବିଲକୁଲ, ଚାକିରି କ୍ଷେତ୍ରରେ ପ୍ରଭାବ ପଡ଼ିବ ଏବଂ ଭିଏତନାମ, ବାଂଲାଦେଶ ଏବଂ ପାକିସ୍ତାନ ତୁଳନାରେ ଭାରତ କୋଉଠି ନା କୋଉଠି ପଛରେ ପଡ଼ିବ କି? କାରଣ ସେମାନେ 15ରୁ 30% ଟାରିଫ ଦେଉଛନ୍ତି, ଆମକୁ ବର୍ତ୍ତମାନ 50% ଟାରିଫ ଦେବାକୁ ପଡ଼ିବ, ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ଭାବରେ ଏହାର ବହୁତ ବଡ ପ୍ରଭାବ ପଡିବ। ଅଲରେଡି ଟେକ୍ସଟାଇଲ ସେକ୍ଟର ଆପଣ ଯଦି ଦେଖିବେ, ଟେକ୍ସଟାଇଲ ସେକ୍ଟର ଅଲରେଡି ପ୍ରଭାବିତ ହେଇଛି। କାହିଁକିନା ଟେକ୍ସଟାଇଲ ଆପଣ ଯଦି ୟୁଏସ ରେ ଦେଖିବେ, ତାହେଲେ ବାଂଲାଦେଶ ଏବଂ ଭିଏତନାମର ପ୍ରଡକ୍ଟ ଗୁଡା ଆମ ଅପେକ୍ଷା ଅଧିକା ସେଲ୍ ଅଛି କିମ୍ବା ତାର ଉପରେ ଆପଣ ଯୋଉ ଟାରିଫ କମ ଅଛି, ତାର ଚାହିଦା ଅଧିକା ଅଛି। ଅଲରେଡି ଚ୍ୟାଲେଞ୍ଜ ଥିଲା ଟେକ୍ସଟାଇଲ ଉପରେ। ଏବେ ଆଗାମୀ ଦିନରେ ଦେଖିବେ, ଏଇ ଯୋଉ ଟାରିଫ ବଢିଲା, ଅନ୍ୟ ପ୍ରଡକ୍ଟ ଉପରେ, ଯେମିତି ଆମେ ଯୋଉ ସେକ୍ଟର ଉପରେ କଥା ହଉଥିଲେ, ସେଇ ସେକ୍ଟର ପୁରା ପ୍ରଭାବିତ ହବ ଏବଂ ତାର ଫାଇଦା କୋଉଠି ନା କୋଉଠି ପାକିସ୍ତାନ ପାଇପାରେ, ବାଂଲାଦେଶ ପାଇପାରେ, ଏମାନେ ପାଇବାର ସମ୍ଭାବନା ଅଛି।
ହୁଁ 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 ଶ୍ରୀଯୁକ୍ତ ସାହୁ, ଆମେରିକା ଉପରେ କ'ଣ ପ୍ରଭାବ ପଡ଼ିବ? କାରଣ ଆମେରିକା ଶିଳ୍ପ ମଧ୍ୟ ଭାରତ ଯାହା ରପ୍ତାନୀ କରୁଛି ତା ଉପରେ ମାନେ ବେଶ ଡିପେଣ୍ଡେଣ୍ଟ। ତ ଯେତେବେଳେ ବର୍ତ୍ତମାନ ଟାରିଫ ବୃଦ୍ଧି ପାଇଛି, ଆମେରିକା କିଭଳି ଭାବେ ପ୍ରଭାବିତ ହୋଇପାରେ?
ଦେଖନ୍ତୁ, ଏଇ ଯୋଉ ପ୍ରଡକ୍ଟ ଗୁଡା ଇଣ୍ଡିଆରୁ ଯାଉଥିଲା, ତା ଉପରେ ନିହାତି ଭାବରେ ଯେତେବେଳେ ଟାରିଫ ବଢିବ, ତାର ସେ ଲୋକାଲ ପ୍ରାଇସ୍ ଟା ବଢିବ। ଏହାର ଡାଇରେକ୍ଟ ଇମ୍ପାକ୍ଟ ହେଲା, ଆପଣ ଯେତେବେଳେ ଲୋକାଲି ଜଣେ କିଣିବ ସେଠି, ତାର ଅଧିକା ପ୍ରାଇସ୍ ଦବାକୁ ପଡିବ। ତେଣୁ ଯୋଉ ପ୍ରାଇସ୍ ଟା ଆପଣ $100 ଦେଇ କିଣୁଥିଲେ, ଆଗାମୀ ଦିନରେ $150 ଦେବେ। ତ ନିହାତି ଭାବରେ ଲୋକ ଆଫେକ୍ଟେଡ ହେବେ, ତାଙ୍କର ଇକୋନୋମି ଏଥିରେ ଆଫେକ୍ଟେଡ ହେବ।
ତେଣୁ କୋଉଠି ନା କୋଉଠି ଲୋକ ଯୋଉମାନେ ସିଟିଜେନ ଅଫ ଆମେରିକା, ସେମାନେ ଆଫେକ୍ଟେଡ ହେବେ। ୟା ଦ୍ୱାରା ପ୍ରାଇସ୍ ଯୋଉ ହାଇକ୍ ହବ, ତାର ନିହାତି ଭାବରେ ଇମ୍ପାକ୍ଟ ପଡିବ। ଅଦର ସେକ୍ଟର ହେଲା, ଯଦି ଆମେରିକା ଚାହୁଁଛି ରେଷ୍ଟ୍ରିକ୍ଟ କରିବା ପାଇଁ, ଆମେରିକା ଆକ୍ଚୁଆଲି ଟାରିଫ ବୃଦ୍ଧିର ମେନ୍ କାରଣ ହେଲା ଆପଣ ଇମ୍ପୋର୍ଟଟା ତାର କମେଇବା ଆମ ଇଣ୍ଡିଆରୁ। ତେଣୁ ସେଟା ଇମ୍ପୋର୍ଟ କମିଲେ ନିହାତି ଭାବେ ତାର ଅଲ୍ଟରନେଟିଭ ମାର୍କେଟ ତାଙ୍କ ପାଇଁ ଥାଇପାରେ, ଯୋଉଥିରେ ସିଏ ତାଙ୍କ ସିଟିଜେନ ପାଇଁ ଭଲ ମାନେ ସୁଲଭ ମୂଲ୍ୟ ଜିନିଷ ଯୋଗେଇ ଦେଇ ପାରନ୍ତି। ତେଣୁ ଯଦି ଇଣ୍ଡିଆରୁ ଇମ୍ପୋର୍ଟ କରିବେ, ନିହାତି ଭାବରେ ତାର ପ୍ରାଇସ୍ ସେ ଦେବାକୁ ପଡିବ ଅଧିକା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଟ୍ରମ୍ପ ଯେଉଁଭଳି ଭାବରେ ଏକ୍ସଟ୍ରା 25% ଟାରିଫ ଲଗାଇଛନ୍ତି ଭାରତ ଉପରେ, ବର୍ତ୍ତମାନ 50% ଟାରିଫ ଦେବାକୁ ପଡ଼ିବ ଭାରତକୁ। ୟା ଦ୍ୱାରା ବହୁତ ସାରା ସେକ୍ଟର ବା ବହୁତ ସାରା କ୍ଷେତ୍ର ଭାରତର ପ୍ରଭାବିତ ହେବ। ଅଟୋ ପାର୍ଟସ, ରତ୍ନ ଆଭୂଷଣ, ସାମୁଦ୍ରିକ ଖାଦ୍ୟ, ଚମଡ଼ା, ରାସାୟନିକ ପଦାର୍ଥ, ସ୍ମାର୍ଟଫୋନ୍ ଆଦି ସେକ୍ଟର ପ୍ରଭାବିତ ହେବ, ଯାହା ଅନେକ ଚାକିରି ସୃଷ୍ଟି କରିଥାଏ। ସେହି ଚାକିରି ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ, ସମ୍ଭାବନା ସୃଷ୍ଟି ହୋଇପାରେ ଏବଂ ଭାରତର ରପ୍ତାନୀ କମିପାରେ। ଅନ୍ୟପଟେ ଆମେରିକା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।